ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ତିନି ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତରତ୍ନ ପୁରସ୍କାର। ମରଣୋତ୍ତର ଭାବେ ଡକ୍ଟର ଭୂପେନ ହଜାରିକା ଓ ନାନାଜୀ ଦେଶମୁଖଙ୍କୁ ମିଳିବ ସର୍ବୋଚ୍ଚ ବେସାମରିକ ସମ୍ମାନ, ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ବାର୍ତ୍ତା, କହିଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଲେ ଦେଶର ବିକାଶ ସମ୍ଭବ। ଶତାବ୍ଦୀରେ ଶ୍ରେଷ୍ଠ ହେବ ଏଥର ସାଧାରଣ ନିର୍ବାଚନ, ଭୋଟଦାନ ପାଇଁ ସଭିଙ୍କ ଆହ୍ୱାନ। ଓଡ଼ିଆଙ୍କ ପାଇଁ ଗୌରବ, ଦେଶର ଦ୍ୱିତୀୟ ବୃହତ୍ ଶାନ୍ତିକାଳୀନ ମେଡାଲ କୀର୍ତ୍ତିଚକ୍ର ସମ୍ମାନ ପାଇବେ ଝାରସୁଗୁଡ଼ାର ଶହୀଦ ପ୍ରଦୀପ ପଣ୍ଡା। 2018ରେ ଆତଙ୍କବାଦୀଙ୍କ ସହ ଲଢ଼ି ଦେଇଥିଲେ ପ୍ରାଣବଳି। ଦୁର୍ନୀତି ପ୍ରସଙ୍ଗକୁ ନେଇ ମୋଦି ଓ ନବୀନଙ୍କ ଉପରେ ରାହୁଲଙ୍କ ଅଲ୍ ଆଉଟ୍ ଆଟାକ୍, କହିଲେ ମୋଦିଙ୍କ ହାତରେ ନବୀନଙ୍କ ରିମୋଟ, କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ଧାନ ଏମ୍ଏସ୍ପି 2600 କରିବାକୁ ପ୍ରତିଶ୍ରୁତି। ନିର୍ବାଚନ ପୂର୍ବରୁ ନବୀନଙ୍କ କାଳିଆ କାର୍ଡ, ପୁରୀରେ ଚାଷୀ ସମାବେଶ କରି ଆକାଉଣ୍ଟକୁ ପଠାଇଲେ ଟଙ୍କା, ରାହୁଲଙ୍କ କଟାକ୍ଷ। ଛତିଶଗଡ଼ ଋଣ ଛାଡ଼ ଇମ୍ପାକ୍ଟ, ବିଜେପିର ବି ସମାଲୋଚନା। ଏବଂ ହିମାଳୟ ପାର୍ବତ୍ୟାଞ୍ଚଳରେ ପ୍ରବଳ ତୁଷାରପାତ, ସିମଲାରେ ଦିନ ତମାମ ହିମବର୍ଷା, କୁଢ଼ କୁଢ଼ ବରଫରେ ଭର୍ତ୍ତି ରାସ୍ତାଘାଟ, ଘରଦ୍ୱାର। ଉତ୍ତର ଭାରତରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ ସମ୍ମାନ। ବିଶିଷ୍ଟ ସଙ୍ଗୀତକାର ଡକ୍ଟର ଭୂପେନ ହଜାରିକା ଓ ସମାଜସେବୀ ନାନାଜୀ ଦେଶମୁଖଙ୍କୁ ମଧ୍ୟ ମରଣୋତ୍ତର ଭାବେ ମିଳିବ ଦେଶର ଏହି ସର୍ବୋଚ୍ଚ ବେସାମରିକ ସମ୍ମାନ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ମିଳିଛି। ଏହି ତିନି ଜଣଙ୍କୁ ଭାରତରତ୍ନ ପୁରସ୍କାର ପାଇଁ ମନୋନୀତ କରାଯିବା ପରେ ଟ୍ୱିଟ୍ କରି ସମସ୍ତ ତିନି ଜଣଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଣବ ଦାଙ୍କୁ ଜଣେ ବିରାଟ ରାଷ୍ଟ୍ରନାୟକ ବୋଲି ବର୍ଣ୍ଣନା କରିବା ସହ ଦେଶ ବିକାଶରେ ତାଙ୍କ ନିସ୍ୱାର୍ଥପର ସେବାକୁ ମନେ ପକାଇଛନ୍ତି। ସେହିପରି ଗ୍ରାମାଞ୍ଚଳର ବିକାଶରେ ନାନାଜୀ ଦେଶମୁଖଙ୍କ ଅବଦାନ ଅତୁଳନୀୟ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ତା ସହ ଜାତୀୟ ସଂହତି ରକ୍ଷାରେ ଗୀତ ସଙ୍ଗୀତ ମାଧ୍ୟମରେ ଭୂପେନ ହଜାରୀଙ୍କ ଅବଦାନ ବି ସ୍ମରଣୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜାତି, ସଂସ୍କୃତି, ଭାଷା ଓ ପରମ୍ପରାରେ ଭିନ୍ନତା ପାଇଁ ସାରା ବିଶ୍ୱରେ ଏକ ଶ୍ରେଷ୍ଠ ଦେଶ ଭାବେ ପରିଚିତ ଭାରତ। ସମସ୍ତଙ୍କୁ ସାଙ୍ଗରେ ନେଇ ନ ଚାଲିଲେ ଦେଶର ବିକାଶ ଅସମ୍ଭବ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
हृदय रोग के उपचार के लिए स्टेंट जैसी जीवन रक्षक मेडिकल डिवाइसेस की तथा घुटने के इम्प्लांट की कीमतों में काफ़ी कमी की गई है।
ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଜାତି ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇ ରାଷ୍ଟ୍ରପତି 70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତା ସହ ଦେଶର ବିବିଧତାକୁ ଉଚ୍ଚ ପ୍ରଶଂସା କରିବା ସହ ଆସନ୍ତା ସାଧାରଣ ନିର୍ବାଚନ ଶତାବ୍ଦୀର ଶ୍ରେଷ୍ଠ ନିର୍ବାଚନ ହେବ ବୋଲି କହିଛନ୍ତି ରାଷ୍ଟ୍ରପତି।
रियायती दरों पर डायलिसिस की सुविधा प्राप्त हो रही है।
ଗଣତନ୍ତ୍ର ରାଷ୍ଟ୍ରରେ ଭୋଟଦାନ ଏକ ପବିତ୍ର କାର୍ଯ୍ୟ, ତେଣୁ ପ୍ରତ୍ୟେକ ନାଗରିକ ଏହାକୁ ଗୁରୁତ୍ୱର ସହ ବିବେଚନା କରି ଭୋଟଦାନ କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି।
हमारे गरीब भाई बहनों के जीवन को बेहतर बनाने के लिए ऐसे अनेक प्रयास किए जा रहे हैं। देश के कोने कोने में मोबाइल फोन कि 21वीं सदी में जन्म लेने वाले मतदाता पहली बार मतदान करेंगे और नई लोकसभा के गठन में अपना योगदान देंगे। हमारे लोकतंत्र की सफलता के लिए मतदान करना हमारा एक पुनीत कर्तव्य बन जाता है। मेरा आप सभी से अनुरोध है कि इस कर्तव्य का अवश्य पालन करें।
ଓଡ଼ିଆଙ୍କ ପାଇଁ ଗୌରବ, ଓଡ଼ିଆ ପୁଅ ଶହୀଦ ପ୍ରଦୀପ କୁମାର ପଣ୍ଡା ପାଇବେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ଶାନ୍ତିକାଳୀନ ପୁରସ୍କାର କୀର୍ତ୍ତିଚକ୍ର ସମ୍ମାନ। ଗତ ଜାନୁଆରୀ 18ରେ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଲଢ଼ି ଦେଶ ପାଇଁ ପ୍ରାଣବଳି ଦେଇଥିଲେ ବୀର ଓଡ଼ିଆ ପୁଅ ପ୍ରଦୀପ ପଣ୍ଡା। ଲେଥପୁରା ଅଞ୍ଚଳରେ ଜୈସେ ମହମ୍ମଦ ଆତଙ୍କବାଦୀଙ୍କ ସହ ବୀରତ୍ୱର ସହ ଲଢ଼ି ସେ ଦେଶ ପାଇଁ ଶହୀଦ ହୋଇଥିଲେ। ପ୍ରଦୀପଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଲିପଲୋଇ ଗାଁରେ। ମରଣୋତ୍ତର ଭାବେ ତାଙ୍କୁ ଏହି ସମ୍ମାନ ମିଳିବ। ସେ ସିଆର୍ପିଏଫ୍ରେ କାର୍ଯ୍ୟ କରୁଥିଲେ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ବାସଭବନ ଓ ଅଫିସରେ ସିବିଆଇ ଚଢ଼ାଉ। 2004 ଓ 2007 ମଧ୍ୟରେ ହରିୟାଣାରେ ହୋଇଥିବା ଜମି ଆବଣ୍ଟନ ଦୁର୍ନୀତି ମାମଲାରେ ସିବିଆଇ 30ଟି ଜାଗାରେ ଚଢ଼ାଉ କରିଛି। ରୋହତକ, ଦିଲ୍ଲୀ ଓ ଏନ୍ସିଆର୍ରେ ଏହିସବୁ ଚଢ଼ାଉ ହୋଇଛି। ହୁଡ୍ଡା ମୁଖ୍ୟମନ୍ତ୍ରୀ ଥିବାବେଳେ ସରକାରୀ ଜମିକୁ ବେଆଇନ ଭାବେ ଆବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ 2017 ନଭେମ୍ବର 1ରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଆଜିର ଚଢ଼ାଉକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କଂଗ୍ରେସ କହିଛି।
ये कोई पहले भी किया इन्होंने, राजनीतिक प्रतिशोध से ये हो रहे हैं। ये समझते हैं कि ऐसी बातें करके मेरी आवाज दबा सकेंगे।
चाहे वो सीबीआई है या एनफोर्समेंट डायरेक्टोरेट, जो सरकार का एक तरह से टूल बन चुके हैं, हथियार बन चुके हैं, उनको कानून के दायरे में काम करना चाहिए। सरकार के राजनीतिक विरोधियों को ये निशाना ना बनाएं।
कहना गलत है। अगर ये हमारे हाथ में होता तो इस वक्त पर हम बिल्कुल भी ये काम ना होने देते, क्योंकि ये तो चुनाव हार ही रहे हैं, इनको बेमतलब बहाना किस लिए देना हमने। तो ये ऐसा नहीं है, सीबीआई इंडिपेंडेंट एजेंसी है।
ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟର 5 ଜଣିଆ ନୂଆ ଖଣ୍ଡପୀଠ। ଆସନ୍ତା ମଙ୍ଗଳବାର ଦିନ କୋର୍ଟରେ ମାମଲାର ଶୁଣାଣି ଥିବାରୁ ଏହା ପୂର୍ବରୁ ନୂଆ ଖଣ୍ଡପୀଠ ଘୋଷଣା ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ଖଣ୍ଡପୀଠ ଗଠନ କରିଛନ୍ତି। ଏଥିରେ ଜଷ୍ଟିସ୍ ଅବଦୁଲ ନାଜିର, ଜଷ୍ଟିସ୍ ଅଶୋକ ଭୂଷଣ ପ୍ରମୁଖ ଅଛନ୍ତି। ଖଣ୍ଡପୀଠରେ ପୂର୍ବରୁ ଏସ୍.ଏ. ବୋବଦେ, ଡି.ୱାଇ. ଚନ୍ଦ୍ରଚୂଡ଼ ପ୍ରମୁଖ ଥିଲେ। ପୂର୍ବ ଗଠିତ ଖଣ୍ଡପୀଠରୁ ଜଷ୍ଟିସ୍ ୟୁ ଲଲିତ ଓହରିଯିବାରୁ 29 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଖବର ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ନବୀନଙ୍କ ରିମୋଟ ମୋଦିଙ୍କ ହାତରେ। ଦିଲ୍ଲୀରେ ମୋଦି ରିମୋଟ ଚିପିଲେ ନବୀନ ଏଠି ଉଡବସ ହେଉଛନ୍ତି। ବୁଲେଇ ବଙ୍କି ନୁହେଁ କି ଛଦ୍ମ ଭାବରେ ନୁହେଁ, ଆଜି ନବୀନଙ୍କୁ ଏମିତି ଢଙ୍ଗରେ ସିଧା ନିଶାନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆଜି ରାହୁଲ ଉଭୟ ମୋଦି ଓ ନବୀନଙ୍କୁ ନିଶାନା କରି 19 ନିର୍ବାଚନର ବିଗୁଲ ବଜାଇଛନ୍ତି। କଂଗ୍ରେସ ଶାସନକୁ ଆସିଲେ କୃଷି ଋଣ ଛାଡ଼ରୁ ଆରମ୍ଭ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା ଦେବାକୁ ବି ଘୋଷଣା କରିଥିଲେ ରାହୁଲ। ସେପରି ନବୀନଙ୍କ ଅମଲାତାନ୍ତ୍ରିକ ଏକଛତ୍ରବାଦ ଶାସନ କଥା ଉଠାଇବା ସହ ବିଜେଡି ବିଜେପି ଶାସନ ଗୋଟିଏ ମଡେଲ ବୋଲି କହି ଉଭୟଙ୍କୁ ତୀକ୍ଷ୍ଣ ବାଣ ମାରିଥିଲେ କଂଗ୍ରେସ ସଭାପତି।
ओडिशा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं।
ଭ୍ରଷ୍ଟାଚାରକୁ ନେଇ ନବୀନଙ୍କୁ ରାହୁଲଙ୍କ ସିଧା ନିଶାନା। ଦିଲ୍ଲୀର ଚୌକିଦାର ଚୋର ବୋଲି କହିବା ସହ ଓଡ଼ିଶାର ବହୁଚର୍ଚ୍ଚିତ ଚିଟଫଣ୍ଡ ସ୍କାମରେ ନବୀନଙ୍କ ନାଁକୁ ଯୋଡ଼ି ବାଣ ମାରିଥିଲେ ରାହୁଲ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ଦଳୀୟ ସଭାରେ ଯୋଗଦେଇ ନବୀନଙ୍କୁ ମୋଦିଙ୍କ ଜୁନିୟର ପାର୍ଟନର କହିବା ସହ ମୋଦିଙ୍କ ହାତରେ ନବୀନଙ୍କ ରିମୋଟ ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଥିଲେ କଂଗ୍ରେସ ସଭାପତି।
पार्लियामेंट हाउस में कोई बिल पास करने की जरूरत होती है, चौकीदार बटन दबाता है, नवीन पटनायक जी बिल पास करते हैं।
ହାତ ଗଣତି 15-20 ଉଦ୍ୟୋଗପତିଙ୍କ ଫାଇଦା ପାଇଁ ଉଭୟ ମୋଦି ଓ ନବୀନ କିପରି କାମ କରୁଛନ୍ତି ତାର ହିସାବ ଦେଇଥିଲେ ରାହୁଲ। ତେବେ ପୁରା ଭାଷଣର ଫୋକସରେ ଥିଲେ ଚାଷୀ। 15 ବର୍ଷ ଭିତରେ ରାଜ୍ୟର କେତେ ଜମି ଜଳସେଚିତ କରିଛ ବୋଲି ନବୀନଙ୍କୁ ପ୍ରଶ୍ନ କରିଥିଲେ। ରାଜ୍ୟରେ କଂଗ୍ରେସ ସରକାରକୁ ଆସିଲେ 10 ଦିନରେ କୃଷି ଋଣ ଛାଡ଼ ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2600 ଟଙ୍କା ଦେବାକୁ ଘୋଷଣା କରିଥିଲେ। ସବୁ ଜିଲ୍ଲାରେ ଫୁଡ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠାର ବି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଉଭୟ ନରେନ୍ଦ୍ର ଓ ନବୀନଙ୍କୁ ହରାଇବା ପାଇଁ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ରାହୁଲ ଗାନ୍ଧୀ।
नवीन पटनायक को ओडिशा में यहां पे जो भ्रष्टाचार हुआ है, जो यहां आपके चीफ मिनिस्टर ने किया है, चीफ मिनिस्टर ने जो चिट फंड स्कैम किया, उनके मंत्रियों ने जो किया, उसके कारण ओडिशा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। नवीन पटनायक को भ्रष्टाचार के कारण नरेंद्र मोदी ने दबाया हुआ है। जैसे ही यहां कांग्रेस पार्टी की सरकार आएगी, उसके बाद आप 10 तक गिनना, 11 नहीं 10, 10 दिन के अंदर ओडिशा के किसानों का कर्जा माफ करके कांग्रेस पार्टी दे देगी। यहां आप 2500 नहीं 2600 रुपए की एमएसपी देंगे। आपने कांग्रेस पार्टी को ओडिशा में फाइटिंग फोर्स बना दिया है। हमारे सब नेता एक साथ, सब कार्यकर्ता एक साथ मिलकर खड़े होके नवीन पटनायक को ओडिशा में और दिल्ली में नरेंद्र मोदी को हराने जा रहे हैं।
ଭୁବନେଶ୍ୱରରେ ପହଞ୍ଚିବା ପରେ କଂଗ୍ରେସ ଅଧ୍ୟକ୍ଷ ପ୍ରଥମେ ସମାଜ ଖବରକାଗଜର ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ବୁଦ୍ଧିଜୀବୀଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସେ ଉଭୟ ବିଜେଡି ଓ ବିଜେପିର ଶାସନକୁ ଗୋଟିଏ ମଡେଲ ବୋଲି କହିଥିଲେ। ନବୀନଙ୍କୁ ସ୍ୱେଚ୍ଛାଚାରୀ ଓ ତାଙ୍କ ଶାସନକୁ ଅମଲାତାନ୍ତ୍ରିକ ଏକଛତ୍ରବାଦ ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଥିଲେ। ରାଜ୍ୟ କଂଗ୍ରେସ ସଂଗଠନ କଥା କହିବା ବେଳେ ନିରଞ୍ଜନ ଓ ତାଙ୍କ ଟିମ୍କୁ ପ୍ରଶଂସା କରିଥିଲେ ରାହୁଲ। ଦଳ ଭିତରେ ଶୃଙ୍ଖଳାର ଆବଶ୍ୟକତା ଉପରେ ବି ଜୋର ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ।
My target is to take Orissa out of this one-man bureaucratic regime and hand it to the people of Orissa. With respect to Mr. Naveen Patnaik, he is autocratic, he centralizes power, but he is not as hate-filled as Mr. Narendra Modi is. The Orissa Congress is now beginning to work as a team and unitedly. Certain amount of discipline is also required, and I think the levels of indiscipline in the Congress earlier were too high. That is what we have changed. So I think that is a positive thing and it is going to give us results.
Congress ଅଧ୍ୟକ୍ଷ ହେବା ପରେ ରାହୁଲଙ୍କର ଏ ଥିଲା ପ୍ରଥମ ଓଡ଼ିଶା ଗସ୍ତ। ଗୋଟିଏ ପଟେ ଜଣଙ୍କ ପରେ ଜଣେ ବିଧାୟକ ଦଳ ଛାଡ଼ିବା, ବିଶୃଙ୍ଖଳା ପାଇଁ ନେତାଙ୍କୁ ବହିଷ୍କାର ଭଳି ଘଟଣା ଭିତରେ ରାହୁଲଙ୍କ ଶାଣିତ ଭାଷଣ କଂଗ୍ରେସ ପାଇଁ କିଭଳି ସଞ୍ଜୀବନୀ ଆଣିଦେଉଛି ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ରାହୁଲଙ୍କ ଆକ୍ରମଣାତ୍ମକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଫେଲ ପ୍ରସଙ୍ଗ ସହ ଖଣି ଏବଂ କୋଇଲା ଦୁର୍ନୀତି କଥା ଉଠାଇ କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ବିଜେଡି କହିଛି ବିରୋଧୀ ଦଳରେ ଥାଇ କଥା କହିବା ଭାରି ସହଜ।
ଓଡ଼ିଶାର କୋଇଲାକୁ ଦଲାଲି ଖାଇକି କଂଗ୍ରେସ ଦଳ ତାଙ୍କ ଦଳୀୟ ଲୋକମାନଙ୍କୁ ବିକ୍ରି କରିଦେଇଥିଲେ, ଦେଇ ଦେଇଥିଲେ ବିନା ପଇସାରେ। ମୋଦି ସରକାରଙ୍କ ସମୟରେ ନିଲାମ କରିକି ଟ୍ରେଜେରୀ ଭର୍ତ୍ତି ହେଉଛି ଭୁବନେଶ୍ୱରର। ୟାଠୁ ଆଉ କ'ଣ ମୁଁ ବଡ଼ ଉଦାହରଣ ଦେବି? ତେଣୁ କଂଗ୍ରେସ ଦଳର ମୁଖିଆ ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ସେଥିରେ ପାରିବେ ନାହିଁ।
ରାହୁଲ ଗାନ୍ଧୀଙ୍କୁ 2018ରେ ଯାଇକି ମନେ ପଡ଼ିଲା ଏମ୍ଏସ୍ପି ବିଷୟରେ ଏବଂ ସେଇଟା କ'ଣ 2500 ଟଙ୍କା ସେମାନେ କଲେ ଏବଂ ଆଜି ସେ କ'ଣ 2600 ଟଙ୍କା ଦୟା ଦେଲା ଭଳିଆ କଥାବାର୍ତ୍ତା କରିଛନ୍ତି। ବିଜୁ ଜନତା ଦଳର ଡିମାଣ୍ଡ 2930 ଟଙ୍କାର ରହିଥିଲା, ଆଜି ମଧ୍ୟ ରହିଛି। ଆଜି ଯେତେବେଳେ ବିରୋଧୀ ଦଳରେ ଅଛନ୍ତି କଥା କହିବା ଭାରି ସହଜ, କିନ୍ତୁ 10 ବର୍ଷ ଯେତେବେଳେ କେନ୍ଦ୍ରରେ ସରକାରରେ ଥିଲେ ସେତେବେଳେ ମୌନବ୍ରତ କ'ଣ ଧାରଣ କରିଥିଲେ କି?
ସାଧାରଣ ନିର୍ବାଚନ ପୂର୍ବରୁ ନବୀନଙ୍କ ଚାଷୀ କାର୍ଡ। ପୁରୀରେ ବିଶାଳ ଚାଷୀ ସମାବେଶ କରି ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତା ସହିତ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। କାଳିଆ ଓଡ଼ିଶାର ଅର୍ଥନୀତି ବିକାଶରେ ଏକ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି ନବୀନ। ସେପଟେ ଛତିଶଗଡ଼ରେ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିବା ପରେ ନବୀନ ଚେତିଲେ ବୋଲି କହିଛନ୍ତି ରାହୁଲ। ବିଜେପି ମଧ୍ୟ କାଳିଆକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
କାଳିଆର ମାଟିରେ କାଳିଆ ଯୋଜନାର ଶୁଭାରମ୍ଭ କଲେ ନବୀନ। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଚାଷୀଙ୍କୁ ଏକତ୍ରିତ କରି ଆରମ୍ଭ କଲେ ଯୋଜନା। ସମାବେଶ ସ୍ଥଳ ଥିଲା ପୁରା କାଳିଆମୟ। ହାତରେ ପ୍ଲାକାର୍ଡ ଓ ମୁଣ୍ଡରେ କାଳିଆ ଟୋପି। ଚାଷୀ ସମାବେଶକୁ ଆସିବା ପୂର୍ବରୁ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ନବୀନ। ଏହାପରେ ସମାବେଶରେ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ଶୁଭାରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଯାଇଛି। ଏଥିସହିତ ଖରିଫ ପାଇଁ ଅକ୍ଷୟ ତୃତୀୟାରେ 5,000 ଏବଂ ରବି ପାଇଁ ନୂଆଖାଇରେ ଆଉ 5,000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଯିବ ବୋଲି ନବୀନ ଘୋଷଣା କରିଛନ୍ତି। ରାଜ୍ୟରେ ଅର୍ଥନୈତିକ ବିକାଶରେ କାଳିଆ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣି ଯୋଜନା କରିଥିବା ନେଇ ବିରୋଧୀଙ୍କ ପ୍ରଶ୍ନର ପରୋକ୍ଷରେ ଜବାବ ଦେଇଥିଲେ।
କାଳିଆ କାର୍ଯ୍ୟକ୍ରମ ପାଇଁ ମୁଁ 12 ଲାଖ ଚାଷୀ ମାନଙ୍କୁ ଟଙ୍କା ରିଲିଜ କରିଛି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ।
ନବୀନ ବାବୁ ଯେଉଁ କାଳିଆ ଯୋଜନା ବାହାର କଲେ, ଏଥିରେ ଆମେ ବହୁ ଉପକୃତ ହେଲୁ। ପଇସାଟା ଆମେ ଆଣୁଥିଲେ, ବାହାରୁ ପଇସା ଆଣୁଥିଲେ, ସେମାନେ 5 ଟଙ୍କା ସୁଧ ନେଉଥିଲେ, କିନ୍ତୁ ସେସବୁ କଥା ଆଉ କିଛି ନାହିଁ।
ହିନ୍ଦୀ ହାର୍ଟଲାଣ୍ଡର ତିନି ରାଜ୍ୟରେ ନିର୍ବାଚନ ଫଳାଫଳକୁ ଚାଷୀ ଭୋଟ ଓଲଟପାଲଟ କରିଦେବା ପରେ ବିଜେଡିକୁ ଘାରିଛି ଚାଷୀ ଭୋଟ ଚିନ୍ତା। ଚାଷୀ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ କାଳିଆ ଯୋଜନାକୁ ଆୟୁଧ କରିଛନ୍ତି ରାଜ୍ୟ ସରକାର। ରାହୁଲ ଗାନ୍ଧୀ ବି ଓଡ଼ିଶା ଗସ୍ତ ଅବସରରେ ଏକଥା ଉଠାଇଛନ୍ତି। ଛତିଶଗଡ଼ରେ କଂଗ୍ରେସ ଋଣ ଛାଡ଼ ପରେ ନବୀନ ହଠାତ୍ ଚେଇଁ ଉଠିଥିବା କହି କଟାକ୍ଷ କରିଛନ୍ତି ରାହୁଲ। ତେବେ ଯୋଜନାର ସଫଳ ରୂପାୟନ ନେଇ ସନ୍ଦିହାନ ଅଛି ବିଜେପି। ରାସନ କାର୍ଡରେ ବିଜେଡି ଟ୍ରେଲର ଦେଖିଥିଲା, କାଳିଆ ଯୋଜନା ଦଳକୁ ଫିଲ୍ମ ଦେଖାଇବ ବୋଲି କହିଛନ୍ତି ବିଜେପି ନେତା ମନମୋହନ ସାମଲ।
Suddenly, Mr. Naveen Patnaik has woken up to the idea that farmers need his help. What has he been doing for the last 10, 15 years? Why is it suddenly now that in Chhattisgarh we are giving MSP and that we've done farm loan waiver? Now suddenly Mr. Naveen Patnaik has woken up to the plight of the farmers.
Kalia ତାଙ୍କ ସାଙ୍ଗରେ ନାହାନ୍ତି। କାଳିଆ ବହୁତ ଦିନ ବ୍ରହ୍ମ ବିଭ୍ରାଟରୁ କାଳିଆ ତାଙ୍କ ସାଙ୍ଗରେ ଆଉ ରହିନାହାନ୍ତି। 100 ଲୋକଙ୍କୁ ଦେଇ ଦେଇ ହଜାର ହଜାର ଚାଷୀଙ୍କୁ ନିରାଶ କରିବା, କେତେ ଲୋକ ପାଇବେ ଆପଣ ଦେଖିବେନି କି? ରେସନ କାର୍ଡରେ ବିଜେଡି ଟ୍ରେଲର ଦେଖିଥିଲା, ଫିଲ୍ମ ଦେଖିବ। ଏଇ କାଳିଆ ଯୋଜନା ପରେ ଫିଲ୍ମ ଦେଖିବ ସେ।
ଯେଉଁଭଳି ଭାବରେ ବିଭ୍ରାନ୍ତି ତିଆରି କରାଯାଉଥିଲା, ଇଏ କେବଳ ଘୋଷଣା, ଏଥିପାଇଁ କୌଣସି ଅର୍ଥର ବ୍ୟବସ୍ଥା ନାହିଁ। ସମାବେଶ ପ୍ରମାଣିତ କରୁଛି, ସାରା ଭାରତବର୍ଷକୁ ବାର୍ତ୍ତା ଦେଉଛି, ଯେଉଁ କାଳିଆ ଯୋଜନା ଆର କୌଣସି ତୁଳନା ନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ 3 ବର୍ଷରେ 5ଟି ଋତୁରେ ସାହାଯ୍ୟ ମିଳିବ। ତେବେ ବ୍ୟାପକ ପ୍ରଚାର ଭିତରେ ପ୍ରକୃତ ହିତାଧିକାରୀଙ୍କ ଚିହ୍ନଟ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ପାଟକୁରାରୁ ମନୋଜ ସ୍ୱାଇଁ, ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ହିମାଳୟ ପାର୍ବତ୍ୟାଞ୍ଚଳରେ ଆଜି ଜାରି ରହିଛି ପ୍ରବଳ ତୁଷାରପାତ। ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ଆଜି ଦିନ ତମାମ ବରଫପାତ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁଷାରପାତ ଯୋଗୁଁ ରାସ୍ତାଘାଟରେ ଜମି ରହିଛି କୁଢ଼ କୁଢ଼ ବରଫ। ଘର ଦ୍ୱାର, ଗାଡ଼ି ମଟର ସବୁଠି 8ରୁ 10 ଇଞ୍ଚ ବହର ବରଫ ଜମି ରହିଛି। ଫଳରେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ବରଫ ସଫା କରି ଜନଜୀବନ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି। ସେପଟେ ସମଗ୍ର ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଥଣ୍ଡା ସାଙ୍ଗକୁ ଶୀତ ଲହରୀ।